କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ମୁଖ୍ୟ ବଜାରରେ କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହେଲାଣି। ପୁଣ୍ୟ ମାସ ଭାବେ କଥିତ ଏହି ମାସରେ ପ୍ରାୟ ସଂଖ୍ୟାଧିକ ଘରେ ଲୋକେ ଆମିଷ ଖାଆନ୍ତି ନାହିଁ। ତେଣୁ ସାଦା ବା ନିରାମିଷ ଖାଦ୍ୟ ପାଇଁ ପନିପରିବା ଉପରେ ଲୋକେ ଅଧିକ ନିର୍ଭରଶୀଳ ହୋଇଥାନ୍ତି। ହେଲେ ଗତ କିଛି ଦିନରେ ପରିବା ଦର ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅନ୍ୟ ଉପାୟ ନ ପାଇ ଲୋକେ ପୂର୍ବାପେକ୍ଷା କମ୍ ପରିମାଣର ପନିପରିବାରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି। ପକେଟରୁ ଅଧିକ ଟଙ୍କା ଯାଉଛି, ମାତ୍ର ବ୍ୟାଗରେ ପରିବା ଭର୍ତ୍ତି ହେଉନାହିଁ। କାଙ୍କଡ଼ କେଜି 120, ଆଳୁ କେଜି 40, ପିଆଜ 60, ଟମାଟୋ କେଜି 80, ବାଇଗଣ 50, କଞ୍ଚା ଲଙ୍କା କେଜି 120, ପୋଟଳ କେଜି 100, ଫୁଲକୋବି କେଜି 100। ଏହିଭଳି ବିଭିନ୍ନ ସ୍ଥାନରେ ବିଭିନ୍ନ ଦରଦାମ ରହିଛି, ନିୟନ୍ତ୍ରଣ ନାହିଁ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ଖାଉଟି ଉପକୃତ ହୋଇପାରିବେ ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି।
ଆଜ୍ଞା, ଆପଣ ପରିଚୟଟା?
ଚରଣ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ, ପାରଳାଖେମୁଣ୍ଡି।
କ'ଣ କହିବେ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବାରୁ ପରିବା ଦର ଆକାଶ ଛୁଆଁ ହେଉଛି। ଲୋକ ପନିପରିବା ଉପରେ କିଣିଲା ବେଳକୁ ଭୟ କରୁଛନ୍ତି, କ'ଣ କହିବେ?
ପନିପରିବା ତ ଦର ବଢ଼ିକି କେତେ ଦିନ ହେଲା ମୁଁ ଦେଖୁଛି ବହୁତ ବଢ଼ି ବଢ଼ି ଚାଲିଛି। ଏବେ କାର୍ତ୍ତିକ ମାସ ହେଲା ପରେ, ଆରମ୍ଭ ହେବା ପରେ ପନିପରିବାର ଚାହିଦା ବଢ଼ିଯାଇଛି। ଆମିଷ ଆଡ଼େ ବିମୁଖ ହେଇଛନ୍ତି ଲୋକ ଏବଂ କାର୍ତ୍ତିକ ମାସ ପାଳୁଛନ୍ତି ଯେହେତୁ ପନିପରିବା ହିଁ ବହୁତ କ୍ରୟ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପନିପରିବା ଦେଖି 180ରୁ କମ୍ ନାହିଁ। ତେଣୁ ସାଧାରଣ ବର୍ଗର ବ୍ୟକ୍ତିବିଶେଷ ଏବଂ ଗରିବ ଲୋକଙ୍କ ପାଇଁ ବହୁତ କଷ୍ଟଦାୟକ।
ହବିଷୀଙ୍କ ପାଇଁ ଏହା ଗୋଟେ କାଳ ବୋଲି ଭାବିବେ?
ନିଶ୍ଚିତ ଭାବେ।
ଆଜ୍ଞା, ମୋ ନାଁ ଚନ୍ଦ୍ରଭାନୁ ବେହେରା। ମୁଁ ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ପରିବା ଯାକ ଆକାଶ ଛୁଆଁ। ଆମକୁ ଟଙ୍କା 500 ଧରିକି ଆଇଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି। ବିନ୍ସ କିଲୋ 140, ଫୁଲକୋବି 120, ପୋଟଳ 120। ଏମିତି ହେଲେ ଆମେ କ'ଣ କରିବୁ ଆଜ୍ଞା? କାଙ୍କଡ଼ ସେସବୁ ଆମକୁ ମିଡ଼ିୟମ୍ ବର୍ଗର ଲୋକମାନଙ୍କୁ ବଡ଼ ହଇରାଣ ହେଉଛୁ। ଆଉ ତ ଏବେ କାର୍ତ୍ତିକ ମାସରେ ଆମିଷ ତ ମନା, ସେଥିପାଇଁ ଏଇଟାରେ ଆମେ ପନିପରିବା କିଣିବା ବୋଲି ଗଲାବେଳକୁ ଏତେ ରେଟ୍ରେ ଆମେ ଆଉ କ'ଣ କିଣିବୁ ବେଶୀ? ଆଜ୍ଞା, ମୁଁ 1000 ଟଙ୍କା ଧରିକି ଆସିଥିଲି, ଦେଖୁନାହାନ୍ତି ଏତିକି 650 700 ହେଇଗଲାଣି। ଆଁ ଆଉ କ'ଣ କରିବୁ? କୁଆଡ଼ୁ ଏବେ ଏତେ ଇନକମ୍ ଯେ ଆମେ ପରିବାର ସହିତ ଚଳିବୁ ଆମେ? ହଁ, ବହୁତ କଷ୍ଟ ଲାଗୁଛି ଆଜ୍ଞା। ହଉ।
ଗଜପତିରୁ ରେଣୁବାଳ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।